ନୀରବି ଯାଇଛି ତିନି ତିନିଟି ଜୀବନ। ଧଳା କନା ଭିତରେ ନିସ୍ତେଜ ହୋଇଯାଇଛନ୍ତି ସମସ୍ତେ। ହୁଏତ କେଇ ଘଣ୍ଟା ପୂର୍ବରୁ ସବୁଦିନ ଭଳି ସଭିଏଁ ଚଳଚଞ୍ଚଳ ଥିଲେ ଘରର କାମଧନ୍ଦାରେ, କିନ୍ତୁ ଗୋଟିଏ ମୁହୂର୍ତ୍ତରେ ବଦଳିଗଲା ସବୁକିଛି। ଚାଲିଗଲା ଜୀବନ, ଆଖି ବୁଜିଦେଲେ ସବୁଦିନ ପାଇଁ। ଏମାନେ ହେଉଛନ୍ତି ଦୁଇ ବୋହୂ ଏବଂ ଶାଶୁ। କଟକ ଜିଲ୍ଲା ସାଲେପୁର ବେତେଇ ଗାଁର ମଝିଆ ବୋହୂ ନନ୍ଦିତା ମଲ୍ଲିକ, ସାନ ବୋହୂ ପୁଷ୍ପଲତା ଏବଂ ଶାଶୁ ସୀତା ମଲ୍ଲିକ। ଦୁର୍ଭାଗ୍ୟଜନକ ଭାବେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମରଣ ମୁହଁକୁ ଠେଲି ହୋଇଯାଇଛନ୍ତି ଗୋଟିଏ ପରିବାରର ତିନି ସଦସ୍ୟା। ସମୟ ସକାଳ ପ୍ରାୟ 11ଟା। ଘର ଦାଣ୍ଡକୁ ଲାଗି ଟଣାଯାଇଥିବା ଏକ ଅବ୍ୟବହୃତ ତାରରେ ଲୁଗା ଶୁଖାଇବାକୁ ଯାଇଥିଲେ ମଝିଆ ବୋହୂ ନନ୍ଦିତା। କିନ୍ତୁ ଦୁର୍ଯୋଗକୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଛଟପଟ ହେଉଥିଲେ। ଏହା ଦେଖି ମଝିଆ ବୋହୂକୁ ଉଦ୍ଧାର କରିବାକୁ ଚେଷ୍ଟା କଲେ ଶାଶୁ ସୀତା। ସେ ବି ପଡ଼ିଗଲେ ମୃତ୍ୟୁର ଫାନ୍ଦରେ। ଶେଷରେ ଉଭୟଙ୍କୁ ଉଦ୍ଧାର କରିବାକୁ ଯାଇ ସାନ ବୋହୂ ପୁଷ୍ପଲତା ବି ଘଟଣାସ୍ଥଳରେ ପ୍ରାଣ ହରାଇଲେ।
ଜିଆଇ ତାର ନଡ଼ିଆ ଗଛରୁ ଆଉ ଗୋଟେ ଗଛକୁ ବନ୍ଧା ହେଇଛି। ଆଉ ସେଇ ସମୟରେ ସେ ଚାର୍ଜ ହେଇ ସେ ଜିଆଇ ତାରଟା ଆଉ ତା ଦେହରେ ଲୁଗା ଶୁଖିଲା ସମୟରେ ଜଣେ ଲାଗିଯାଇଛି, ତାପରେ ଆଉ ଜଣେ ଛଡ଼େଇବା ପାଇଁ ଯାଇଛି, ନେକ୍ସଟ ଆଉ ଜଣେ ଛଡ଼େଇଛି, ଆଉ ତିନି ଜଣ ଲାଗିଯାଇଛି।
ମିଳିଥିବା ସୂଚନା ଅନୁଯାୟୀ, ଲୁଗା ଶୁଖାଇବାକୁ ଟଣାଯାଇଥିବା ତାର ସହ ସଂଯୋଗ ହୋଇଯାଇଥିଲା ବିଦ୍ୟୁତ୍ ସରବରାହ ହେଉଥିବା ଅନ୍ୟ ଏକ ତାର। ଏହି ସମୟରେ ବର୍ଷା ବି ହେଉଥିଲା, ଆଉ ସେହି ମୁହୂର୍ତ୍ତରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣଙ୍କ ପରେ ଜଣଙ୍କ ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ। ସେପଟେ ପୋଲିସ ତିନି ମୃତଦେହର ବ୍ୟବଚ୍ଛେଦ କରାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ତିନି ଜଣଙ୍କର ଇନକ୍ୱେଷ୍ଟ ହେବ। ଇନକ୍ୱେଷ୍ଟ ହେଇ ପୋଷ୍ଟମର୍ଟମ ପାଇଁ ଯିବ। ପୋଷ୍ଟମର୍ଟମ ରିପୋର୍ଟରେ ତାଙ୍କ ମୃତ୍ୟୁର କାରଣ ଡକ୍ଟର ସାଇନ୍ କରିବେ। ସେଇ ଅନୁଯାୟୀ ତାପରେ ଯାହା ଆଗକୁ ବଢିବ।
କେବଳ ସାଲେପୁର ନୁହଁ, ଜଗତସିଂହପୁର ଜିଲ୍ଲା ଜୟପୁର ଗାଁରେ ମଧ୍ୟ ଜଣେ ମହିଳାଙ୍କ ଜୀବନ ନେଇଛି ବିଜୁଳି। ଫୁଲ ତୋଳିବାକୁ ଯାଇଥିବା ବେଳେ ବର୍ଷାରେ ବିଦ୍ୟୁତ୍ ଚାର୍ଜ ହୋଇଥିବା ଏକ ଖୁଣ୍ଟର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି ଭାନୁପ୍ରଭା ପ୍ରଧାନ ନାମକ ଜଣେ ମହିଳା। ସାଲେପୁରରୁ ମନୋଜ ଆଚାର୍ଯ୍ୟ ଏବଂ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।